ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳୁ ମୋର ସବୁ ନିତ୍ୟକର୍ମ ସରିଗଲାଣି। ଏବେ 6ଟା 17 ହେଇଛି। ଆଉ ଏବେ ଯିବା ଏପଟ ଘରଟା ଝାଡ଼ୁ ମାରିଦେଇକି ଠାକୁର ପୂଜା ପୂଜି ଷ୍ଟାର୍ଟ କରିଦେବା। ଆଉ ତାପରେ ଚାହା ବସେଇକି ଭାଜିବା। ଆଉ ଡେରି ଆଜି ତ ସଣ୍ଡେ ଅଛି, ଆଉ ଟିକେ ଡେରି ରୋଷେଇ କରିବା। ଖାଇ ରହିବେ, ଖାଇ ଖାଇବା ଆଉ ଟିକେ ପରେ ରାନ୍ଧିକି ଖାଇବୁ। ତ ଏବେ ଚାହା ଜଳଖିଆ ପାଇଁ ଚାଲ କରିଦେବା। ଜଳଖିଆ ଶୁଖିଲା ଜଳଖିଆ ଅଛି, ଆଉ ମ୍ୟାଗି ଯଦି ବନେଇବୁ ବନେଇବୁ, ନହେଲେ ଦେଖିବା କ'ଣ ହେଉଛି। ଆଉ ଲିସିନର ତା ଡାଡ଼ିର ଶୋଇଛନ୍ତି, ଉଠିନାହାନ୍ତି। ଆଉ ଆମ ରାଜା ବି ଉଠିନି। ସକାଳୁ ସକାଳୁ ଆଜି ବହୁତ ବଢ଼ିଆ ପାଗ। ବର୍ଷା ହେଇକି 2 ଦିନ ପୁରା ଯାଇଥିଲା ଦୁଆର ନଷ୍ଟ। ଆଉ ପୁରା ଖରା ପୁରା ଆସିଲାଣି, ଖରା ଆସିଲାଣି ଜୋରେ। କ'ଣ ହେଉଛି କେଜାଣି, ଆଉ ଟିକେ ପରେ ମେଘ ଆସୁଛି କ'ଣ? ଖରା ମେଘ ତ ହୁଏ ସକାଳୁ ସକାଳୁ, କିନ୍ତୁ ଜୋରେ ଖରା ହେଲାଣି। ଘର ତ କରିବା, ବାକି କାମ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଚୁଲି ବସେଇଲାଣି। ସରୁ ସରୁ କରି ପିଆଜ ଆଉ ଆଳୁ କାଟିଛି, ଭଜା ଭଜି ମୋର ଚାଲିଛି। ଆଉ ପୁଷି ମାଉସୀ ମୋର ଏଇଠି ବସିଛି। ଆଉ ଏଇଠି ଦୁଇଟା ଯାକ ଟିଙ୍ଗାଳ ଲିସିନିର ଅଛନ୍ତି। ଟିଙ୍ଗା ତାଠି ଲାଗି ବହୁତ ଖୁସି ହେଉଛି। ଆଉ ପୁଷି ପୁରା ଚୁପଚାପ ମୋ ପାଖରେ ବସିଛି। ପୁଷିକି ଡାକିଲୁ, ପଇଛି କେମିତି ପୁଷି ଡାକିଲୁ ଚୁପଚାପ ହେଇକି ବାବୁନୁ। ଭଜା ମୋର ହେଇ ଆସିଲାଣି, ଏବେ ମ୍ୟାଗି କରିବା ଆଉ ଚାହା କରିବା। ଲିକୁନ ଯାଇଛି ଦୋକାନକୁ ମ୍ୟାଗି ଆଣିବାକୁ। ମ୍ୟାଗି ଆଣିଲେ ମ୍ୟାଗି କରିବା। କେଜାଣି ତାର ମନେ ପଡ଼ିବ କି ନାହିଁ, ତାଙ୍କ ସଉଦା ଆଣିବ, ଆମର ଆଣିବ। ଆଳୁ କିଏ ପକେଇଲା? ଯା ବ୍ରସ୍ କର। ଆଳୁ ଭଜା ହେଉଛି, ଆଳୁ ସାଙ୍ଗକୁ ଗୋଟେ କ୍ରାପ୍ ଧରା ହେଇକି ଆସିଛି, ଜରିରେ ଅଛି, ତାକୁ ପୋଡ଼ା ହେଇକି ଚଟଣି ହେବ। ଦେଶୀ କ୍ରାପ୍ ମୋ ବିଲରୁ ଆଣିଥିଲେ କାଲି, ଆଉ ଏଇଠି ସେ ବନ୍ଧା ହେଇକି ଅଛି, ପୋଡ଼ା ହେଲେ ଚଟଣି ହେବ। ଆଉ କଙ୍କଡ଼ା ଚଟଣିଟା ବହୁତ ବଢ଼ିଆ, ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ବହୁତ ଟେଷ୍ଟ ଲାଗେ। ଆଉ ଚୁଲିରେ ଟିକେ ନିଆଁ ହେଇଗଲେ ତାକୁ ପୋଡ଼ିବା। ଆଉ ପାଗଳ ଆଇଲା ମମି ଲୋ ଚିଲେଇ ଚିଲେଇକା। ଆଉ ମ୍ୟାଗି ଲିକୁନ ନେଇକି ଦୋକାନରୁ ଆସିଲାଣି ହେରି 4ଟା, ଘରେ ଗୋଟେ ଅଛି। ଆଉ ପିଆଜ ଲିସିନ ଆଣୁଛି, ମ୍ୟାଗି ବନେଇବୁ। ଆଳୁ ଭଜା ହେଇଗଲାଣି, ମ୍ୟାଗି ବନିଆ ହେବ ଆଉ ଚାହା ଟିକେ ହେବ। ଲିସିନ ଡାଡି ଯେହେତୁ ଗାଧେଇଲାଣି, ଆଗ ଚାହାଟା କରିଦେବା, ତାପରେ ମ୍ୟାଗି ବନେଇବା। କରେଇରେ ଆମର ମ୍ୟାଗି ସିଝିଲାଣି। ଏପଟେ ମୁଁ ପିଆଜ କାଟି ଦେଇଛି, ମସଲା ଏଇଠି ରଖିଛି। ମ୍ୟାଗି ଶୁଖିଲା ଶୁଖିଲା ହେବ ପାଣିରୁ ଛାଣିକି, ତାପରେ ଚାହାଟା କରିବା। ସେତିକିରେ ବନ୍ଦ ରୋଷେଇ। ଆଉ ସରିଲା ପରେ ଇଏ କରିବା, ଗାଈ ଦୁଇଁବା। ଗାଈ ଦୁଇଁ ସାରିଲା ପରେ ରୋଷେଇ ହେବ। ମୁଁ ଏବେ ଛଣା ନେଇ ଆସେ, ତାକୁ ଟିକେ ଛାଣିଦେବ। ନାଇଁ ନାଇଁ, ସେଠି ଯା, ଏଠି ପାଣି ଢାଳେ ନା ଦୁଆରେ, ତୁ ଯା, ପାଣି ଚାଲୁଛି। ନହେଲେ ବାରିକି ପଳା, ବାରିରେ ପାଣି ଚାଲୁଛି, ବାରି ଟ୍ୟାପକୁ ପଳା। ଦୁଆରେ ଅସନା କରନା, ମାଛି ଫାଛି ଭିଡ଼ୁଛନ୍ତି, ଅସନା ଲାଗୁଛି। ଲୁଣ ପକେଇଦେଲେ ପିଆଜଟା ସିଝିଯିବ। ମ୍ୟାଗିରେ ଟିକେ ଲୁଣ ପକେଇଦେବା ଅଳ୍ପ। ଆଉ ଜଷ୍ଟ ଟିକେ ପିଆଜ ହେବ। ପିଆଜ ବେଶୀ ପୋଡ଼ିଲେ କି ତାତିଲେ ଭଲ ଲାଗିବନି, ଖାଲି ସିଝିଲା ଭଳିଆ ରହିଲେ ଟେଷ୍ଟ ଲାଗିବ। ମ୍ୟାଗି ମସଲା ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେଲେ କଲର୍ ଟିକେ ଆସିଯିବ, ଧଳା ଦେଖାଯିବ ମ୍ୟାଗି।
ପାଣି ଦେଇଦେବା। ନିହାତି ପ୍ରସ୍ତୁତ। ନାଲି ଚାହା କରିକି ଏବେ ଖାଇବା। ତାହେଲେ ନାଲି ଚାହା ଟିକେ କରିଦେବା, ସରିଲା କାମ। ଆଉ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ପଖାଳ ଖାଇବା ତ ସୁଟ୍ କରିପାରିଲିନି, ଯେହେତୁ ବହୁତ କାମ ଥିଲା, ବହୁତ ମାନେ ବହୁତ କାମ। ତ ମୁଁ ଖାଇସାରିକି ପଖାଳ ଜଲ୍ଦି ଜଲ୍ଦି କାମଟା କରିଦେଲି। ଗାଈ ମୁହିଁଲି, ଆମ ଗାଈକି ଖାଇବାକୁ ଦେଇଦେଲି। ତ ଏଠି ଯେତେ ସଫା କରି ସବୁ ଶୁଖିଆ ହେଇଛି। ଏତକ ଭାଇ ଥିଲେ ଆଜି ଡ୍ୟୁଟିରେ ଯାଇନଥିଲେ, ତାଙ୍କର ଛୁଟି ଆଜି। ତାଙ୍କ ପ୍ୟାଣ୍ଟ ସାର୍ଟ ଆଉ ବୋଉ ଲୁଗା ଗୁଡ଼ା ସବୁ ସଫାସୁତୁରା କଲାବେଳକୁ ଇଏ ଲାଗିଲା। ତାପରେ ଖାଇକି ସବୁ ଯାଇଥିଲେ, କଂସା ପଡ଼ିଥିଲା, ମଜା ମଜି, ରାଜାର ସବୁ ବାସନ ସଫାସୁତୁରା, ମାନେ ଏତେ କାମ ଘରେ ରହିଲେ ନ କହିଲେ ସରେ। ସେପଟ ଘର ସବୁ ପିଛୁଳିକି ଫ୍ୟାନ୍ ଲଗେଇ ଦେଇଛି। ଏଠି ଗାଡ଼ି ଆଣିକି ସବୁ ଅସନା କରିଦେଇଥିଲେ ମାଟି ଫାଟିରେ। ଆଉ 10, 10:30 ହେଲାଣି। ଲିସିନ ଅଳ୍ପ ନାକୁ ଖାଇକି ତାକୁ ଭୋକ ହେବ। ଆଉ ମୁଁ କହିଲି ଆଗ ତରକାରୀଟା କରିଦେ, ଯେହେତୁ ଆଜି ଆଇଁଷ ତରକାରୀ, ବିଲେଇକି ଭାରି ଜୋରେ ଭୋକ ହେବ। 10 ଥର ଆଇଁଷ ତରକାରୀ ହେଲେ ଭୋକ ହେବ। ଆଉ ନାହିଁ, ସେ କୁଆଡ଼େ ଖେଳିବାକୁ ଯାଇଛି। ମୁଁ ଏଇଠୁ ଚଲେଇଛି ଏ ତରକାରୀ। ଆଉ ଇଚ୍ଛା ହେଲା ଆଜି ବେସରରେ ନ କରିକି ପିଆଜ ରସୁଣ ଦେଇ କରିବା ପାଇଁକା ଖାଇବାକୁ। ତ ପିଆଜ ଆଉ ଅଦା ରସୁଣ ସବୁ ଗ୍ରାଇଣ୍ଡର କରି ରଖିଛି ଏଇଠି, ଟମାଟୋ ଫମାଟୋ ପେଷ୍ଟ କରିକି ମାଛ ତରକାରୀଟା କରିବା। ମୁଁ ତ ଏବେ ତେଲରେ ଆଳୁଟାକୁ ଭାଜୁଛି, ହେଇ ଆସିଲାଣି, ଜଷ୍ଟ ଆଉ ଟିକେ ହେବ। ଆଉ କଣ୍ଟ୍ରୋଲ ଚାଉଳ ଆଜି ରାନ୍ଧିଛି, ମୁଣ୍ଡଟା ମାଡ଼ ହେଇଗଲା। କଣ୍ଟ୍ରୋଲ ଚାଉଳ ଆଜି ରାନ୍ଧିଛି, ଭାତରେ କ'ଣ ଠିକ୍ ଠାକ୍ ନାହିଁ। ଆଉ ମାଛ ଏଠି ଟଙ୍ଗିଆ ହେଇଛି। ରାଜା ଖାଇନି, ଚୁନା ଦେଇଥିଲି ଢାଳିଦେଲା। ସେ ଭାତ ଡାଲି ଖୋଜୁଛି। ଏପଟେ ସେ ସଫାସୁତୁରା କରିକି ସବୁ ଓଳିଆ ଫୋଳିଆ କରି ଫ୍ୟାନ୍ ଲଗେଇକି ଯାଇଥିଲି। ଶୁଖୁଛି ଘର। ଆଉ ବାକି ସିଲେଇ କାମ ଅଛି, ଥାଉ ଆଜି କରିପାରିବିନି, ବହୁତ କାମ। ଥରେ ରୋଷେଇ କଲା ପରେ ଏପଟେ ଗାଈ ଆଗରେ କୁଟା ପକାଇବାକୁ ପଡ଼ିବ। ମୁଁ ଆସିଛି ଦେଖିବାକୁ, ଷଣ୍ଢ ଆସୁଛି ଏଠି ବାରିଆଡ଼କୁ। ଆଉ ଗାଈ ତାଙ୍କର ପଭା ଦେଇ ଖାଇ ପିଇକି ଶୋଇପଡ଼ିଲେ, ତାଙ୍କ କାମ ସରିଗଲା। ଆଉ ଏବେ ଯିବା ଚୁଲି ମୁଣ୍ଡକୁ କାମ ସାରିକି। ମେଘ ଜୋରେ ଆସିଲାଣି, ସକାଳେ ଦେଖାଉଥିଲି ଖରା ହେଇଛି, ଏଇନା କେତେ ଜୋରେ ମେଘ ଆସିଲାଣି।
ମାନେ କାଚିଲେ ପୁରା ଦୁଆର ବୁଡ଼େଇଦେବ। ଏଗୁଡ଼ା ସବୁ ସଫା କରି ଶୁଖେଇଛି, ଛାତରେ ବି ପଡ଼ିଛି ସଫା କରିକି। ହଉ, ଆଗ ମେନ୍ ରୋଷେଇଟା ସାରିଦେଇକି ମେଘ ଉପରେ ଫୋକସ୍। ଶୁଖିଆ ଶୁଖି ହେଇଛି ନା। ହଉ ସାଙ୍ଗମାନେ, ମୁଁ ଚାଲିଲି ତରକାରୀ କରିବା ପାଇଁକା। ତରକାରୀ କରିସାରିଲା ପରେ ଖାଇଲା ବେଳେ ଦେଖେଇବି। ଯେହେତୁ ପଖାଳ ଖାଇଲା ବେଳେ ଦେଖିପାରିଲିନି, ନିଶ୍ଚୟ ଖାଇଲା ବେଳେ ଦେଖେଇବି।